ସକାଳୁ ଉଠି ଦେଖୁଛନ୍ତି କି ଆଇନା ଆଉ ଅଇଁଠା ବାସନ ନା ଅନ୍ୟ କାହାର ଛାଇ କି ନିଜ ଛାଇ ଦେଖୁଛନ୍ତି କି? ଜାଣିଛନ୍ତି କି ଏସବୁ ଦେଖିଲେ କ'ଣ ହୁଏ, କେତେ ମଙ୍ଗଳ କେତେ ଅମଙ୍ଗଳ ହୁଏ? ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ଜିନିଷକୁ ଯଦି ସକାଳୁ ଉଠି ଆମେ ପ୍ରଥମେ ଦେଖିବା, ତେବେ ତାହା ଶୁଭଙ୍କର ନୁହେଁ। ଯଦି ସକାଳୁ ଆପଣ ଉଠିବା ପରେ ତୁରନ୍ତ ଦର୍ପଣକୁ ଦେଖନ୍ତି, କୁହାଯାଏ ଯେ ରାତିର ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ଭିତରକୁ ଚାଲିଯାଏ। ସେଥିପାଇଁ ସକାଳେ ଉଠିବାକୁ ଚେଷ୍ଟା କରନ୍ତୁ ଓ ନିଜର ପାପୁଲି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ପଣଠାରୁ ଦୂରେଇ ରୁହନ୍ତୁ। ସେହିପରି ନିଜର କିମ୍ବା ଅନ୍ୟମାନଙ୍କର ଛାଇ ଦେଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଯଦି ଆପଣ ସୂର୍ଯ୍ୟଙ୍କ ଦର୍ଶନ କରିବା ସମୟରେ ପଶ୍ଚିମ ଦିଗରେ ନିଜର ଛାଇ ଦେଖୁଛନ୍ତି, ତେବେ ଏହା ଅଶୁଭ ବୋଲି ମନାଯାଏ। କେବଳ ଏତିକି ନୁହେଁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ସକାଳୁ ଉଠିବା ମାତ୍ରେ ଅଇଁଠା ବାସନକୁ ଦେଖନ୍ତି, ତେବେ ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କୁ ଆର୍ଥିକ କ୍ଷତିର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ରାତିରେ ଅଇଁଠା ବାସନକୁ ଧୋଇବାକୁ ଚେଷ୍ଟା କରନ୍ତୁ। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ।